ଏମାନଙ୍କୁ ଦେଖିଲେ ଲାଗୁନି ଏମାନଙ୍କ ମନ ଭିତରେ ପ୍ରବଳ ଦୁଃଖ ଅଛି ବୋଲି? ମୋତେ ବା ଷ୍ଟାର୍ଟିଂରୁ ସେଇଭଳିଆ ଲାଗିଲା, କିନ୍ତୁ ଏମାନଙ୍କ କଥା ଶୁଣି ସାରିଲା ପରେ କ'ଣ କହିକି ଏମାନଙ୍କୁ ଶୋଧି ମୁଁ ବି କିଛି ଭାଷା ପାଇଲିନି। ଏଇ ବାବୁ ଜଣଙ୍କ ନାଁ ହେଉଛି ବିବୁନା। ପିଲାଦିନେ ତାଙ୍କର ବହୁତ ଇଚ୍ଛା ଗୋଟେ ସେଲିବ୍ରିଟି ହେବା ପାଇଁ। ହେଲେ ସିଏ କ'ଣ କରିବେ, ତାଙ୍କ ମୁଖର ଯେଉଁ ରଙ୍ଗ, ଯେଉଁ ବର୍ଣ୍ଣ, ଯେଉଁ ସୁନ୍ଦରତା ତାଙ୍କୁ ସେଇଟା କରେଇ ଦେଉନି। ତଥାପି ଛାତି ବାଡ଼େଇକି ମୁଁ କହିବି ସେ ଜଣେ ସେଲିବ୍ରିଟି ବୋଲି, କାହିଁକିନା ଆଜି ବି ତାଙ୍କର ଇନଷ୍ଟା ଭିଡ଼ିଓରେ 50,000, 60,000, 70,000 ଲାଇକ୍ ନ ଆସିଲେ ବି 7-8ଟା ଆସେ। ଆଉ ଲୋକମାନେ ଆକୁ କୁଆଡ଼େ ଖତରା ଷ୍ଟାର ଖତିଆ ବୋଲି ବି ଡାକନ୍ତି। ବୋଧେ ବାବୁଙ୍କ କଥାଟା ବାଧିଛି। ଛାଡ଼, ଆମକୁ କ'ଣ ମିଳୁଛି, ଆମେ ନେକ୍ସଟ ଯିବା। ଲକ୍ଷେ ଶିବ ପୂଜି ପାଇଛି ପୁଅ, ହେଲେ ବାଡ଼ିଖିଆଟା କୋଉ କାମକୁ ନୁହଁ। ଏ କଥାଟା ମୁଁ କହୁନି ମ, ବାବୁଙ୍କର ମାତାଶ୍ରୀ କହୁଥିଲେ। ସକାଳୁ ଦେଶୀ ଭାଟିଆଡ଼େ ଗୋଟେ ରାଉଣ୍ଡ ବୁଲିକି ଆସି ସାରିଲା ପରେ ଦିନ ଯାକ ତାସ ଖେଳିବା ବ୍ୟତୀତ ବାବୁଙ୍କର କିଛି ବି କାମ ନାହିଁ। ତଥାପି ସେଇଟା ବି ଗୋଟେ ପରିଶ୍ରମ କାମରେ ଯାଉଛି ଯେ। ଆଉ ଏତେ ପରିଶ୍ରମ କାମ କରିସାରିଲା ପରେ ଆଙ୍କ ବୋଉ ଯଦି ଦାଣ୍ଡ ମଝି ଝାଟୁଆ ମୁଣ୍ଡରେ ବାଡ଼େଇବ, ତା କଥାଟା କେତେ ଖରାପ କଥା ହବ ନା। ହଉ ଛାଡ଼, ମୋତେ ସେଥିରୁ କ'ଣ ମିଳୁଛି। କିଏ କହେ ପ୍ରେମ ସ୍ୱର୍ଗ ସୁଖ, ଆଉ କିଏ କହେ ପ୍ରେମ ପାପ। ଖଟ ତଳୁ ନୀତି ଧରା ମୁଁ ପଡ଼ୁଛି, ବନ୍ଧା ହେଉଛି ମୋ ବାପ। ବାବୁଙ୍କୁ ଦେଖିଲେ ଲାଗୁନି କି ବାବୁ ଜଣେ ଧାର୍ମିକ ଲୋକ, ଜଣେ ସମାଜସେବୀ, ଜଣେ ଭଲ ଲୋକ ହେଇଥିବେ ବୋଲି? ହେଲେ ହବ କ'ଣ, ରାତି ଅଧାରେ ଆ ତା ଖଟ ତଳୁ ଧରା ପଡ଼ିକି ମାଡ଼ ଖାଇବାର ଗୁଣଟା ବାବୁଙ୍କର ବହୁତ ପୁରୁଣା। ବାବୁଙ୍କର ନାଁଟା ହେଉଛି ଖୁର, ହେଲେ ରାତି ଅଧିଆ କାଟନ୍ତି ଚେର। ଆଉ ସେ କଥା ଛାଡ଼ିଥିବ, କ'ଣ ମିଳୁଛି? ତାଙ୍କ ସାଇପଟେ ଯିବା ଆସିବା କରିବି, କେତେବେଳେ ବାନ୍ଧିବାର ତାର ଠିକ୍ ଠିକଣା ନାହିଁ। ଜଣେ ପ୍ରସିଦ୍ଧ ଗାଳ୍ପିକ, ନିର୍ଦ୍ଦେଶକ ଏବଂ ସାହିତ୍ୟିକ କହିଲେ ଏଇ ବାବୁଙ୍କୁ ହିଁ ବୁଝାଏ। ବାବୁ ଜଣକ ହେଉଛନ୍ତି ଜଣେ ଲେଖକ, ମାନେ ରାଇଟର ମ। ହେଲେ ତାଙ୍କ ଲେଖା ଗୁଡ଼ାକ ଆମ ଭାରତରେ କେହି ପଢ଼ୁନାହାନ୍ତି, ସବୁ ଜାପାନ ଲୋକ ହିଁ ପଢ଼ୁଛନ୍ତି। ତାଙ୍କ ଲାଇଫରେ ସେ ବହୁତ ଷ୍ଟୋରି ଲେଖିଛନ୍ତି। ଥରେ ଯିଏ ତାଙ୍କ ଷ୍ଟୋରି ପଢ଼ିଛି ନା, ସିଏ ବି କହିଛି ଯେ ଏଇ ଷ୍ଟୋରି ପଢ଼ିବା ଅପେକ୍ଷା ଜହ୍ନି ଓଷା ବହି ପଢ଼ିବାଟା ଆହୁରି ଭଲ। ବାସ୍ ଏତିକି ଏତିକି କଥା ଛଡ଼ା ବାବୁଙ୍କ ବିଷୟରେ ମୋତେ ଆଉ ବେଶୀ କିଛି ଜଣା ନାହିଁ। ବିଶ୍ୱାସ କରିବେନି, ଏଇ ପିଲାଟିର ପ୍ରବଳ ଦୁଃଖ। ଏ ନା ମ, ଆର ଦୁଃଖ ଫୁଖ କିଛି ନାହିଁ। ଆଉ ସମସ୍ତେ ମୁହଁ ପୋତିକି ବସିଛନ୍ତି ବୋଲି ଇଏ ଗୋଟେ ଫ୍ଲୋରରେ ବସି ପଡ଼ୁଛି। କ'ଣ କହିଲେ? ଭିଡିଓ ବା ହେଇନି, ହବ କେତେବେଳେ? ଏମାନଙ୍କ ଦୁଃଖ ସହିଲେ ତ ପୁଣି ଭିଡ଼ିଓ ହବ।
କି ଦୁଃଖ।